କାହାକୁ ବା ପସନ୍ଦ ଆସିନଥାଏ? ଛୋଟରୁ ବଡ଼ ଯାଏଁ ସମସ୍ତଙ୍କର ପସନ୍ଦ ଥାଏ ଲିଚୁ। ଲିଚୁ ଏକ ପ୍ରକାର ମିଠା ଏବଂ ରସାତ୍ମକ ଫଳ, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାର ବୈଜ୍ଞାନିକ ନାମ ହେଉଛି ଲିଚୁ ସିନାସିସ୍। ଲିଚୁର ରଙ୍ଗ ବାହାରୁ ଲାଲ ହୋଇଥିବା ବେଳେ ଭିତର ଅଂଶ ଧଳା ହୋଇଥାଏ ଏବଂ ମଞ୍ଜି ବାଦାମୀ ରଙ୍ଗର ହୋଇଥାଏ। ଏହା ଏସିଆର ଏକ ଲୋକପ୍ରିୟ ଫଳ ଏବଂ ଜେଲି, କକଟେଲ ଏବଂ ଆଇସ୍କ୍ରିମରେ ବ୍ୟବହାର କରାଯାଏ। ଲିଚୁ ହେଉଛି ଏକ ଫଳ ଯାହାକି ସୁସ୍ଥ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଧାରଣ କରିଥାଏ। ଏହାର ସ୍ୱାସ୍ଥ୍ୟ ଉପକାରିତା ରହିଛି। ଲିଚୁ ଫଳ ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ ଅଟେ। ଲିଚୁ ଫଳ ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ ଅଟେ। ଏହା ବୟସ୍କମାନେ ପ୍ରତିଦିନ ପ୍ରାୟ 75 ମିଲିଗ୍ରାମରୁ 90 ମିଲିଗ୍ରାମ ଭିଟାମିନ୍ ସି ପାଇପାରିବେ। ଲିଚୁର 100 ଗ୍ରାମ ପରିବେଷଣ ଆପଣଙ୍କୁ 71.5 ମିଲିଗ୍ରାମ ଭିଟାମିନ୍ ସି ଦେଇଥାଏ। ଲିଚୁର ଯକୃତ ଆପଣଙ୍କ ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଏଥିରେ ପୋଷକ ତତ୍ତ୍ୱକୁ ତୁମର ଶରୀର ବ୍ୟବହାର କରୁଥିବା ପଦାର୍ଥରେ ପରିଣତ କରିବା ଏବଂ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ପ୍ରାରମ୍ଭିକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଲିଚୁ ଫଳ ଯକୃତ ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରେ। ଲିଚୁ ଏକ୍ସଟ୍ରାକ୍ଟରେ କର୍କଟ ବିରୋଧୀ ଗୁଣ ରହିଛି। ବିଭିନ୍ନ କର୍କଟ ରୋଗର କୋଷ ବୃଦ୍ଧିକୁ ବନ୍ଦ କରିବାରେ ଏହା ସାମର୍ଥ୍ୟ କରିପାରେ। ଲିଚୁ ଫଳରେ ଆଲିଗୋନେଲ ନାମକ ଏକ ପଲିଫେନଲ ଥାଏ। ଏହା ଏକ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାମ କରେ। Bureau report, NNS Odia.